ଆଜି ଆମେ ଷଷ୍ଠ ଶ୍ରେଣୀ ଇଂଲିଶ ବହିର ମାଇସ୍ ବିଷୟର follow up lesson "I Like Bats" ବିଷୟଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। I like bats hanging upside down. ମୋତେ ବାଦୁଡ଼ି ଗୁଡ଼ିକ ଭଲ ଲାଗନ୍ତି। ସେମାନେ ଗଛ ଡାଳମାନଙ୍କରେ ତଳ ଆଡ଼େ ମୁଣ୍ଡ କରିକି ଝୁଲିକି ରହିଥାନ୍ତି। ଏଠାରେ ଆଇ ମାନେ ପଏଟ୍ ବା କବିଙ୍କୁ ବୁଝେଇବ। Like rats like silk cotton fruits. ଯେତେବେଳେ ସେମାନେ ଗଛ ଡାଳରେ ଝୁଲିକି ରହିଥାନ୍ତି, ସେତେବେଳେ ସେମାନେ ମୂଷା ଭଳିଆ ଆଉ ଶିମିଳି ଗଛର ଫଳ ଭଳିଆ ଦେଖାଯାଆନ୍ତି। Swinging in wind, what a way to relax and rewind. ପବନରେ ଆଗପଛ ହେଇକି ଝୁଲି ଝୁଲି କେତେ ସୁନ୍ଦର ଭାବରେ ସେମାନେ ରିଲାକ୍ସ, ବିଶ୍ରାମ କରୁଥାନ୍ତି। I wish I could do that like a bat. ଏଠାରେ କବି ମଧ୍ୟ ବାଦୁଡ଼ିମାନଙ୍କ ପରି ଝୁଲିବାକୁ ଚାହୁଁଛନ୍ତି। A way to find after a day's work. ଦିନଯାକ କାମ କରି ଥକିଯିବା ପରେ ଏହି ବାଦୁଡ଼ିମାନଙ୍କ ପରି ସେ ଝୁଲି ଝୁଲି ବିଶ୍ରାମ ନେବାକୁ ଚାହୁଁଛନ୍ତି। To relax and rewind upside down, hanging like bats. ସେହି ବ୍ୟାଟ୍ ବା ବାଦୁଡ଼ିମାନଙ୍କ ପରି ସେ ଝୁଲିକି ବିଶ୍ରାମ ନେବାକୁ ଚାହୁଁଛନ୍ତି। I like bats hanging upside down like rats. ତଳ ଆଡ଼କୁ ମୁଣ୍ଡ କରି ଝୁଲି ରହିଥିବା ସେହି ବାଦୁଡ଼ି ଗୁଡ଼ିକ, ଯେଉଁମାନେ କି ମୂଷା ଭଳିଆ ଦେଖାଯାଉଛନ୍ତି, ସେମାନଙ୍କୁ କବି ବହୁତ ପସନ୍ଦ କରୁଛନ୍ତି। ଏବେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି, How do bats hang? ବାଦୁଡ଼ି ଗୁଡ଼ିକ କିପରି ଭାବରେ ଝୁଲିକି ରହିଥିଲେ? Answer: Bats hang upside down. Number 2, What are bats compared to? ବାଦୁଡ଼ିମାନଙ୍କୁ କାହା ସହିତ ତୁଳନା କରାଯାଇଛି? Answer: Bats are compared to rat. Number 3ଟି ଦେଇଛି, Have you seen bats hanging upside down on trees in great number? ବହୁତ ସଂଖ୍ୟାରେ ଗଛ ଡାଳରେ ଝୁଲି ରହିଥିବା ବାଦୁଡ଼ିମାନଙ୍କୁ ତୁମେ ଦେଖିଛ କି କେବେ? Yes, we have seen bats hanging upside down on trees in great number. Number 4, Have you seen silk cotton fruit hanging in great number? Do they look alike? ବିପୁଳ ସଂଖ୍ୟାରେ, ବିପୁଳ ମାତ୍ରାରେ କପା ଫଳ ଗୁଡ଼ିକ ଗଛରେ ଝୁଲିଥିବାର କ'ଣ ତୁମେ ଦେଖିଛ କି? କ'ଣ ସେଗୁଡ଼ା ଭଲ ଦେଖାଯାଆନ୍ତି କି? Answer: Yes, we have seen silk cotton fruit hanging in great number. Really, they look alike. ହଁ, ଆମେ ଦେଖିଛୁ, ସେଗୁଡ଼ା ବହୁତ ଭଲ ଦେଖାଯାଆନ୍ତି। Number 5, What is the meaning of the word rewind? See the dictionary at the end of this lesson. Rewind ୱାର୍ଡ଼ର meaning ବା ଅର୍ଥ କ'ଣ? Answer: The meaning of the word rewind is taking rest with occasional backward movement. ରିୱିଣ୍ଡର ମାନେ ହେଉଛି ତଳ ଆଡ଼କୁ ମୁଣ୍ଡ କରି ଆଗ ପଛ ହୋଇକି ଦୋଳି ଭଳିଆ ଝୁଲିବା। ତେବେ ଏହା ଥିଲା I like ବ୍ୟାଟ୍ସର କ୍ୱେଶ୍ଚନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.